ଆଜି ଏହି ଭିଡ଼ିଓରେ ଜାଣିବା ଯେ ଟ୍ରୁ ଲଭ୍ ମାନେ ରିଏଲ୍ ଲଭ୍ ଆଉ ଫେକ୍ ଲଭ୍ ଭିତରେ ଡିଫରେନ୍ସ କ'ଣ, ଆଉ ଆପଣ ଜାଣିପାରିବେ ଯେ କିଏ ତୁମକୁ ରିଏଲ୍ ଲଭ୍ କରୁଛି, କିଏ ଆପଣଙ୍କୁ ଫେକ୍ ଲଭ୍ କରୁଛି। ପ୍ରଥମେ ଯାହା ଟ୍ରୁ ଲଭ୍। ଟ୍ରୁ ଲଭ୍ ଯିଏ କରେ, ତୁମ କଥା ସବୁବେଳେ ଭାବିଥାନ୍ତି, ତୁମ କଥା ସବୁବେଳେ ଚିନ୍ତା କରିଥାନ୍ତି। ଯିଏ ଫେକ୍ ଲଭ୍ କରେ, ତୁମ କଥା ଭାବନ୍ତିନି, ଖାଲି ସେମାନେ ନିଜ ନିଜ କଥା ଭାବନ୍ତି। ଆଉ ଟ୍ରୁ ଲଭ୍ ସବୁବେଳେ ସତ କଥା କହିଥାନ୍ତି। ଗୋଟେ ଛୋଟ କଥା ହେଉନା କାହିଁକି, ବଡ଼ କଥା ହେଉନା କାହିଁକି, ଯାହା ବି କୁହନ୍ତି ସତ କହିବାକୁ ଭଲ ପାଆନ୍ତି କିମ୍ବା ସତ କହିଥାନ୍ତି ଯିଏ ଟ୍ରୁ ଲଭ୍ କରିଥାଏ। କିନ୍ତୁ ଯିଏ ଫେକ୍ ଲଭ୍ କରିଥାଏ, ସବୁବେଳେ ମିଛ କହିଥାନ୍ତି। କ'ଣ ପାଇଁ ନା ଫେକ୍ ହୋଇଥାନ୍ତି ସେମାନେ। ପ୍ରେମର ଆରମ୍ଭ ବି ବହୁତ ଜଲ୍ଦି କରିଥାନ୍ତି ଆଉ ବହୁତ ଜଲ୍ଦି ବି ଶେଷ କରିଦିଅନ୍ତି। ଜାଣିପାରିବେ ଯେ ଆପଣଙ୍କୁ କିଏ ଫେକ୍ ଲଭ୍ କରୁଛି ବୋଲି। ଟ୍ରୁ ଲଭ୍ ଲୋକମାନେ ସମସ୍ତଙ୍କ ପ୍ରତି ଦୟାଳୁ ହୋଇଥାନ୍ତି, ତୁମ ପାଇଁ ୱେଟ୍ ବି କରିପାରନ୍ତି, କଥା ହେବା ପାଇଁ ମଧ୍ୟ ଅପେକ୍ଷା କରିପାରନ୍ତି। ଫେକ୍ ଲଭର ସର୍ଟ ଟେମ୍ପର ହୋଇଥାନ୍ତି, ଛୋଟ ଛୋଟ କଥାରେ ରାଗି ଯାଆନ୍ତି। ଟ୍ରୁ ଲଭର ତୁମ ସବୁ କଥା ପ୍ରତି କେୟାର କରନ୍ତି, ସପୋର୍ଟ କରନ୍ତି, ହେଲ୍ପ କରନ୍ତି ଆଉ ଦିଲକୁ ବି ବହୁତ ରେସ୍ପେକ୍ଟ କରିଥାନ୍ତି। କିନ୍ତୁ ଫେକ୍ ଲଭ୍ରେ ସବୁବେଳେ ଇଗୋ, ଆଟିଚ୍ୟୁଡ୍ ଭରି ଭରିକି ହୋଇକି ଥାଏ। ଟ୍ରୁ ଲଭ୍ ସବୁବେଳେ ତାଙ୍କ ଲାଇଫରେ ସକ୍ସେସ୍ ହେଲା ଭଳି ନିଜକୁ ଫିଲ୍ କରିଥାନ୍ତି ଆଉ କେବେ ଭୁଲିବେନି ବୋଲି ବି ଭାବିଥାନ୍ତି। କିନ୍ତୁ ଫେକ୍ ଲଭ୍ରେ ମନରେ ସବୁବେଳେ ଖାଲି ଖାଲି ଫିଲ୍ ହୁଏ କିମ୍ବା ନେଗେଟିଭ୍ ଚିନ୍ତାଧାରା ହୁଏ, ସକ୍ସେସ୍ ହୋଇପାରିବିନି ବୋଲି ଭାବନ୍ତି, ଯାହାକି ଫେକ୍ ଲଭର ମାନେ। ଟ୍ରୁ ଲଭର ମାନେ ଅନ୍ଧ ଭଳି ଆପଣଙ୍କୁ ବିଶ୍ୱାସ କରିଥାନ୍ତି, କିନ୍ତୁ ଫେକ୍ ଲଭର ମାନେ ସବୁବେଳେ ଡାଉଟ୍ କରିଥାନ୍ତି। ଟ୍ରୁ ଲଭ୍ ଯାହାର ରିଲେସନ୍ ଟ୍ରଷ୍ଟ ଥାଏ ଆଉ ରିଲେସନ୍ ବହୁତ ଆଗକୁ ଯାଏ। କିନ୍ତୁ ଫେକ୍ ଲଭର ରିଲେସନରେ ପ୍ରୋବ୍ଲେମ୍ ହୋଇଥାଏ, ଝଗଡ଼ା ପରେ ଝଗଡ଼ା ଲାଗିଥାନ୍ତି। ଟ୍ରୁ ଲଭର ମାନେ ଅଲଗା ହେଲା ପରେ ବି ଭଲ ପାଇବାକୁ ଭୁଲି ପାରନ୍ତି ନାହିଁ, ମନେ ରଖିଥାନ୍ତି, ଭୁଲି ବି ପାରନ୍ତି ନାହିଁ। କିନ୍ତୁ ଫେକ୍ ଲଭର ମାନେ ଝଗଡ଼ା କରନ୍ତି ଆଉ ନିଜ ଇଚ୍ଛାରେ ଅଲଗା ହୋଇଯିବା ପାଇଁ ଚାହାନ୍ତି ଆଉ ସବୁବେଳେ ବାହାନା ଖୋଜନ୍ତି ଅଲଗା ହେବା ପାଇଁ। ଟ୍ରୁ ଲଭ୍ରେ ସବୁବେଳେ ଖୁସିରେ ରୁହନ୍ତି ଆଉ ଫେକ୍ ଲଭ୍ରେ ସବୁବେଳେ ରାଗରେ ରହିଥାନ୍ତି। ଟ୍ରୁ ଲଭ୍ରେ ସବୁବେଳେ ପରଫେକ୍ଟ ଥାଏ, କିନ୍ତୁ ଫେକ୍ ଲଭ୍ରେ ସବୁବେଳେ ରାଗ, ରୁଷ, ଅଭିମାନ ରାଗିଥାନ୍ତି। ତ ଫ୍ରେଣ୍ଡ, ଏହି ସବୁ କିଛି ଥିଲା ଟ୍ରୁ ଲଭ୍ ଆଉ ଫେକ୍ ଲଭ୍ ଭିତରେ ଡିଫରେନ୍ସ। ଆଉ ଆପଣ ଏବେ ବି ଜାଣିପାରିବେ ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ କେମିତି ଭଲ ପାଉଛନ୍ତି, ଟ୍ରୁ ଲଭ୍ ନା ଫେକ୍ ଲଭ୍। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ ଟ୍ରୁ ଲଭ୍ ଆଉ ଫେକ୍ ଲଭ୍ ମଧ୍ୟରେ ଡିଫରେନ୍ସ କ'ଣ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ କିଛି ବି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସ ପୁରା ଫାଙ୍କା ଅଛି ଭାଇ, ଦବେଇକି ଭରି ଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.